ରାଉରକେଲା ବୋମାମାଡ଼ ଘଟଣାରେ 4 ଜଣ ହାର୍ଡକୋର କ୍ରିମିନାଲ ଗିରଫ ହୋଇଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। ରେଳବାଇ ଲୋଡିଂ ଠିକା କାମକୁ ନେଇ ଗୁଳିକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ରାଉରକେଲା ଭାଟି ରୋଡ ଅଞ୍ଚଳରେ ରହୁଥିବା ମୁସ୍ତାକ ଆଲାମ ଠିକା କାମ ହାତେଇବାକୁ ବୁଲୁ ଓରଫ ଅଶେଷ ମହାନ୍ତିଙ୍କୁ ଜୀବନରେ ମାରିଦେବାକୁ ଯୋଜନା କରିଥିଲା। ବୋମା ତିଆରି ଶିଖିଥିବା ବିଶ୍ରା ଅଞ୍ଚଳର 3 ଜଣଙ୍କ ସହାୟତା ନେଇଥିଲା। 4 ଜଣଙ୍କୁ ଗିରଫ କରିବା ସହ ସେମାନେ ରହୁଥିବା ଭଡ଼ା ଘରୁ ବୋମା ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ଗତ 9 ତାରିଖରେ ରାତିରେ ବୋମା ମାଡ଼ ହୋଇଥିଲା। ଅଶେଷ ମହାନ୍ତି ଘରକୁ ଫେରୁଥିବା ବେଳେ ତାଙ୍କ ଉପରେ ବୋମା ମାଡ଼ ହୋଇଥିଲା।
ରାତି 9ଟା 40 ମିନିଟ୍ ପାଖାପାଖିରେ ଆପଣଙ୍କର ବାସନ୍ତୀ କଲୋନୀରେ ବୁଲୁ ମହାନ୍ତି, ଯେଉଁ ଅଶେଷ ମହାନ୍ତି, ବୁଲୁ ମହାନ୍ତି, ତାଙ୍କ ଉପରେ ଗୋଟେ ମରଣାନ୍ତକ ଆକ୍ରମଣ ହେଇଥିଲା। ତାଙ୍କ ଉପରେ ବମିଂ ହେଇଥିଲା ଆଉ ସେଥିରେ ସେ ଇଞ୍ଜୁର୍ଡ ହେଇଥିଲେ। ତାଙ୍କୁ ଆଇଜିଏଚ୍କୁ ନିଆହେଇଥିଲା। ଏହି ସଂକ୍ରାନ୍ତରେ ଆମେ ଗୋଟେ କେସ୍ଟେ କରିଥିଲୁ। ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆମେ ଜାଣିପାରିଲୁ ୟା ପଛରେ ଗୋଟେ ବହୁତ ଗୋଟେ ପ୍ରଫେସନାଲ କ୍ରିମିନାଲ ଗୋଟେ 6 ଜଣିଆ ଗ୍ୟାଙ୍ଗ ୟା ପଛରେ ସାମିଲ ଅଛନ୍ତି। ଆଉ ସେମାନେ ତାଙ୍କୁ ହତ୍ୟା କରିକି ସେଇ ଯେଉଁ ଲୋଡ଼ିଂ ପଏଣ୍ଟ ଅଛି ଆମର, ଯେଉଁ ମାଲଗୋଦାମର ଯେଉଁ ଲୋଡ଼ିଂ ରେଲୱେ ସାଇଡ଼ିଂଟା ଅଛି, ସେଇଟାକୁ କବ୍ଜା କରିବା ଲକ୍ଷ୍ୟରେ ସେ ତାକୁ ଏଇ ଆଟାକଟା କରିଥିଲେ।